ଗୋଟିଏ ଗାଁ ଥିଲା। ତାରି ପାଖରେ ବହୁତ ଉଞ୍ଚା ଉଞ୍ଚା ପାହାଡ଼ ଥିଲା। ସେହି ପାହାଡ଼ ଉପରେ ବହୁତ ସାରା ଚଢ଼େଇ ଆଉ ପରିଶ୍ରମୀ ଚଢ଼େଇ ବି ରହୁଥିଲେ। ଗୋଟେ ଡାଳ ଉପରେ ଗୋଟେ ଚଢ଼େଇ ନିଜ ଛୁଆଙ୍କ ସହିତ ଗୋଟେ ନଦୀ କୂଳରେ ଗୋଟେ ଗଛ ଉପରେ ରହୁଥିଲା। ଆରେ ଚାଲ ଚାଲ ସାଥୀମାନେ, ଆମକୁ ଆମର ଭୋଜନ ଆଣିବାର ଅଛି। ଆଜି ସନ୍ଧ୍ୟା ହେଲା ପୂର୍ବରୁ ଆମ ସମସ୍ତଙ୍କୁ ବହୁତ ସାରା ଭୋଜନ ଏକାଠି କରିବାର ଅଛି, ଯାହାଦ୍ୱାରା ବର୍ଷା ହେଲା ପୂର୍ବରୁ ଆମମାନଙ୍କ ପାଖରେ ବହୁତ ସାରା ଖାଦ୍ୟ ଥିବା ଦରକାର, କାରଣ ଆମେମାନେ ତ ବର୍ଷାରେ ଯାଇପାରିବାନି, ଆଉ ଯଦି ଯିବା ତାହେଲେ ମରିଯିବା। ତାହେଲେ ଚାଲ ସାଥୀମାନେ, ଆମକୁ ଗୋଟେ ସେନା ପ୍ରସ୍ତୁତ କରିବାର ଅଛି। ବହୁତ ସାରା ଭୋଜନ ଆଣିବାକୁ ହେଲେ ଆମ ସମସ୍ତଙ୍କୁ ଚାରିଟି ଦିଗରେ ଯିବାକୁ ପଡ଼ିବ। ଆପଣ 50 ଲୋକ ଉତ୍ତର ଆଡ଼କୁ ଯିବ, 50 ଦକ୍ଷିଣ ଆଡ଼କୁ ଯିବ, ଆଉ 50 ପୂର୍ବ ଆଡ଼କୁ ଯିବ, ଆଉ 25 ଜଣ ପଶ୍ଚିମ ଆଡ଼କୁ। ଆଉ ସନ୍ଧ୍ୟା ହେଲା ପୂର୍ବରୁ ଆମ ସମସ୍ତଙ୍କୁ ଯେତିକି ଖାଦ୍ୟ ଆଣିଥିବେ ତାକୁ ଏକାଠି କରିବାର ଅଛି। ଛୋଟଠୁ ନେଇକି ସବୁ ବଡ଼ ବଡ଼ ପିମ୍ପୁଡ଼ିମାନେ ଚାରିଦିଗରେ ଖେଳିଗଲେ ଆଉ ଭୋଜନ ଖୋଜିବାକୁ ବାହାରି ପଡ଼ିଲେ। ସବୁ ପିମ୍ପୁଡ଼ି ଭିତରେ ସବୁଠୁ ଛୋଟ ପିମ୍ପୁଡ଼ି ଚିନ୍ନୁ ଥିଲା। ଚୁନ୍ନୁ ନିଜ ମାଙ୍କୁ କହିଲା,
ମା, ମୁଁ ବି ତମ ସହିତ ଯିବି, ତମକୁ ସାହାଯ୍ୟ କରିବି, ବହୁତ ମଜା ଆସିବ।
ନିଜର ଖୁସି ପ୍ରକଟ କରି ଚୁନ୍ନୁ କହିଲା,
ଏବେ ପର୍ଯ୍ୟନ୍ତ ତମେ ମତେ ଖାଇବାକୁ ଦଉଥିଲ, କିନ୍ତୁ ମୁଁ ଏବେ ବଡ଼ ହେଇଯାଇଛି, ମୋ ନିଜ ଖାଇବା ମୁଁ ନିଜେ ଆଣିବି।
ରାସ୍ତାରେ ଚାଲୁ ଚାଲୁ ପିଙ୍କି ଚଢ଼େଇର ବସା ଚୁନ୍ନୁକୁ ଦେଖାଗଲା। ଚୁନ୍ନୁ ନିଜ ମାକୁ କହେ,
ମା, ଏତେ ଉପରେ ସେ ଜିନିଷଟା କଣ?
ଚୁନ୍ନୁର ମା କହନ୍ତି, ଆରେ ପୁଅ, ସେ ଗୋଟେ ଚଢ଼େଇ ଯିଏ ନିଜ ବସାରେ ରୁହେ, ତାଙ୍କ ନାଁ ପିଙ୍କି।
ମା, ଏ ବସା ମାନେ କଣ?
ଚୁନ୍ନୁ, ଯେମିତି ଆମେ ଆମ ଗାତରେ ରହୁ, ତାହା ଆମର ଘର ଅଟେ, ଠିକ୍ ସେମିତି ହିଁ ଏହି ଘର ପିଙ୍କିର ଅଟେ, ଆଉ ଚଢ଼େଇମାନଙ୍କର ଘରକୁ ବସା କୁହାଯାଏ।
ଆଚ୍ଛା ମା, ତାହେଲେ ସେ ଉପରୁ କଣ ପଡୁଛି?
ତାକୁ ଝରଣା କୁହାଯାଏ। ତାହା ବହୁତ ଗଭୀର ଅଟେ, ସେଥିରେ ଆମେ ବୁଡ଼ିକି ମରିଯିବା। ସେଥିପାଇଁ ଆମକୁ ଝରଣା ପାଖକୁ ଯିବା ଠିକ୍ ନୁହେଁ, କାରଣ ଆମେ ବହୁତ ଛୋଟ ଅଟୁ। ଚାରିପଟରୁ ଝରଣା ବହୁଥିବାର ଶବ୍ଦ ଆସୁଥିଲା। କୋଇଲି ନିଜର ସୁନ୍ଦର ସ୍ୱରରେ ଗାଉଥିଲା, ଚଢ଼େଇମାନେ ରାବ ଦଉଥିଲେ, ଆଉ ଚୁନ୍ନୁ ନିଜ ମାକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଥିଲା, କାରଣ ଚୁନ୍ନୁ ବାହାରର ଦୁନିଆ ପ୍ରଥମ ଥର ପାଇଁ ଦେଖିଛି। ତାକୁ କୌଣସି ଜିନିଷ ବିଷୟରେ କିଛି ବି ଜଣା ନଥିଲା। ଚୁଲବୁଲ ମୂଷା ନିଜ ଗାତ ଭିତରୁ ବାହାରେ। ଚୁନ୍ନୁ ତାକୁ ଦେଖିକି କହେ,
ମା, ଇଏ କେତେ ବଡ଼ ହେଇଛି! ଇଏ ବି ତ ଗାତରୁ ବାହାରିଛି। ଇଏ ବି କଣ ଗୋଟେ ପିମ୍ପୁଡ଼ି?
ଚୁନ୍ନୁର ମା ହସନ୍ତି, ଆଉ ଚୁନ୍ନୁର ପାଖରେ ଥିବା ବାକି ପିମ୍ପୁଡ଼ିମାନେ ବି ଜୋର ଜୋରେ ହସନ୍ତି। ସେହି ସମୟରେ ହସି ହସି ମିଙ୍କି ଉତ୍ତର ଦିଏ, ଆରେ ନା ରେ ଚୁନୁ ପୁଅ, ଇଏ ଗୋଟେ ମୂଷା ଅଟେ ଯିଏ ଆମ ପରି ଗାତ ଭିତରେ ରହେ, କିନ୍ତୁ ୟାର ଗାତ ବହୁତ ବଡ଼ ଅଟେ। ୟା ନାଁ ଚୁଲବୁଲ ମୂଷା ଅଟେ। ଇଏ ବହୁତ ଦୁଷ୍ଟ, ବିଲକୁଲ ତୋରି ପରି।
ମା, କୋଉଠି ମା? ମୁଁ କେତେବେଳେ ଦୁଷ୍ଟ ହେଲି? ମୁଁ ତ ବହୁତ ଭଲ ପିଲା, ତମର ସବୁ କଥା ମାନୁଛି।
ହଁ ରେ ମୋ ପୁଅ, ତୁ ତ ମୋର ସବୁ କଥା ମାନୁ, ଆଉ ମୁଁ ତତେ ବହୁତ ଭଲ ପାଏ। ଏତିକି କହିକି ମିଙ୍କି ଚୁନୁକୁ କୁଣ୍ଢେଇ ପକାଏ। ସାରି ପିଙ୍କି ନିଜ ଡାଳରୁ ଚୁନୁକୁ ବାଇ ବାଇ କହେ, ବାଇ ବାଇ ଚୁନୁ, ଆଜି ତୋର ପ୍ରଥମ ଦିନ ଖାଇବା ଆଣିବା ପାଇଁ। All the best Chunu, bye bye. ସବୁ ପିମ୍ପୁଡ଼ିମାନେ ନିଜ ନିଜ ଦିଗକୁ ଯାଇକି ଖାଇବା ଖୋଜିକି ଆଣନ୍ତି। ଆରେ ପୁଅ, ତୁ ଏଇଠି ଟିକେ ଛିଡ଼ା ହେଇଥା, ସେପଟେ ନା ଗୋଟେ ଭୋଜନର ବହୁତ ବଡ଼ ଭଣ୍ଡାର ଅଛି। ମୁଁ ଯାଇକି ଖାଇବା ନେଇ ଆସୁଛି, ତୁ ଏଇଠି ମତେ ଅପେକ୍ଷା କରିଥା।
ନାଇଁ ମା, ମୁଁ ବି ଯିବି ତମକୁ ସାହାଯ୍ୟ କରିବା ପାଇଁ।
ମିଙ୍କି ବହୁତ ବୁଝାଏ, ନାଇଁ ପୁଅ, ଏବେ ତ ବହୁତ ଛୋଟ ଅଛୁ, ଆଉ ଟିକେ ବଡ଼ ହେଇଯା, ତାପରେ ତୁ ମତେ ଖାଦ୍ୟ ଖୋଜିବାରେ ସାହାଯ୍ୟ କରିବୁ। ଚୁନୁ ଦୁଃଖୀ ହେଇଯାଏ। ଦୁଃଖୀ ମନରେ ସେ କହେ,
ଓ, ଠିକ ଅଛି ମା, ମୁଁ ତମକୁ ଏଇଠି ଅପେକ୍ଷା କରିଛି, ଜଲ୍ଦି ଆସିବ।
ମିଙ୍କି ନିଜର ଖାଇବା ଆଣିବା ପାଇଁ ଆଗକୁ ପଳାଏ। ଚୁନୁ ସେଇଠି ହିଁ ଅପେକ୍ଷା କରେ। ବହୁତ ସମୟ ହେଇଯାଏ। ମିଙ୍କିକୁ ଅପେକ୍ଷା କରି କରି ଚୁନୁ ଏପଟ ସେପଟ କରି ଦେଖେ। ସେତେବେଳେ ଯାଇ ଚୁନୁକୁ ଦୂର ନଦୀ ପାଖରେ କିଛି ଖାଇବା ଦେଖାଯାଏ।
ଚୁନୁ ମନେ ମନେ କହେ, ମାକୁ ଆସିବା ପାଇଁ ଡେରି ହେଇଯିବ, ଆଉ ଏ ଖାଇବାକୁ ମୁଁ ନେଇଯାଉଛି। ଯେତେବେଳେ ମା ଆସିବେ ସେତେବେଳେ ମୁଁ ତାଙ୍କୁ କହିଦେବି କି ମୁଁ ବି ଭୋଜନ ଆଣିପାରିବି। ମା କେତେ ଖୁସି ହେଇଯିବେ। ଚୁନୁ ନଦୀ କୂଳରେ ଭୋଜନ ଉଠେଇବାକୁ ଚେଷ୍ଟା କରେ, କିନ୍ତୁ ବାରମ୍ବାର ସେ ଅସଫଳ ହେଇଯାଏ। ବାରମ୍ବାର ଚେଷ୍ଟା କରେ ଭୋଜନକୁ ଉଠେଇବାରେ, କାରଣ ନଦୀର ସ୍ରୋତ ବହୁତ ବଢ଼ିଥିଲା। କିନ୍ତୁ ଏଥରକ ଚୁନୁ ଯେତେବେଳେ ଖାଦ୍ୟକୁ ଉଠେଇଛି, ନଦୀର ସ୍ରୋତ ଆହୁରି ବଢ଼ିଯାଇଛି ଆଉ ଚୁନୁ ଖାଇବା ସହିତ ନଦୀରେ ଭାସିବାକୁ ଲାଗେ।
ମା, ବଞ୍ଚାଅ!
କିଛି ବାଟ ଗଲା ପରେ ପିମ୍ପୁଡ଼ି ଆଉ ସେହି ଖାଦ୍ୟ ଅଲଗା ହେଇଯାଆନ୍ତି। ଚୁନୁ ଜୋର ଜୋରରେ ଚିଲେଇବାକୁ ଲାଗେ।
ମା, ମତେ ବଞ୍ଚାଅ! କେହି ତ ମତେ ବଞ୍ଚାଅ! ମା, ମତେ ବଞ୍ଚାଅ! ମା, ମା, ମତେ ବଞ୍ଚାଅ!
ଚୁଲବୁଲ ମୂଷା ବି ଗାତ ଭିତରୁ ବାହାରିକି ଆସିଯାଏ। ଆରେ ଚୁନୁ, ଆରେ ଚୁନୁକୁ ବଞ୍ଚାଅ, ଚୁନୁକୁ ବଞ୍ଚାଅ, ସେ ନଦୀରେ ବହି ଯାଉଛି। ହଠାତ୍ ପିଙ୍କି ଚଢ଼େଇ ଚୁନୁକୁ ପାଣିରେ ଭାସୁଥିବାର ଦେଖିଲା ଆଉ ଚଢ଼େଇଟି ନିଜର ସ୍ୱରରେ ଚୁଁ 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 କରିକି ଡାକିବାକୁ ଲାଗେ ଆଉ ଚିଲେଇବାକୁ ଲାଗେ। ମିଙ୍କି ଅନ୍ୟପଟୁ ଖାଇବା ନେଇକି ଆସୁ ହିଁ ଥିଲା କି ପିଙ୍କିର ଡାକ ଶୁଣିକି ସେ ଜୋରେ ଧାଇଁ ଧାଇଁ ନଦୀ ପାଖରେ ଆସି ପହଞ୍ଚିଯାଏ ଆଉ ଦେଖେ କି ଚୁନୁ ପାଣିରେ ଭାସୁଛି। କିଏ ମୋ ଛୁଆକୁ ବଞ୍ଚେଇବାକୁ ଚେଷ୍ଟା କର, ମୋ ଛୁଆଟି ପାଣିରେ ଭାସି ଯାଉଛି। ଏପଟେ ପିଙ୍କି ବି ରାବିକି ଆଉ ଚିଲେଇକି ପିଲାଟିକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲା। ଆରେ, କିଏ ତ ସାହାଯ୍ୟ କରେ ଛୋଟ ଛୁଆଟିକୁ। ପିଙ୍କି ଗଛର ଡାଳର ପତ୍ରକୁ ଦେଖେ। ତା ମନରେ ଗୋଟିଏ ଆଇଡିଆ ଆସିଲା। ମୁଁ ଏ ପତ୍ର ଗୁଡ଼ିକୁ ପକେଇ ଦଉଛି ଆଉ ଚୁନୁ କିଛି ନା କିଛି ପତ୍ର ଉପରେ ଚଢ଼ିଯିବ ଆଉ ତା ଜୀବନ ବଞ୍ଚିଯିବ। ପିଙ୍କି ନିଜ ଗଛର ଡାଳକୁ ନିଜ ଥୁଣ୍ଟ ସାହାଯ୍ୟରେ ତା ପତ୍ରକୁ ତଳେ ପକାଏ। ଚୁନୁ ସେହି ଗଛର ପତ୍ରକୁ ଦେଖେ ଆଉ ସିଏ ସେହି ପତ୍ରରେ ଚଢ଼ିବାକୁ ଚେଷ୍ଟା କରେ। ସେଥି ଭିତରୁ ସେ ଗୋଟେ ପତ୍ର ଉପରେ ଚଢ଼ିଯାଏ। ପିଙ୍କି ନିଜ ଡାଳ ଉପରୁ ଚିଲେଇ ଚିଲେଇ କହେ, ଆରେ ଚୁନୁ, ନିଜ ହାତ ସାହାଯ୍ୟରେ ତୁ ନଦୀ କୂଳକୁ ଆସିବାକୁ ଚେଷ୍ଟା କରେ। ଚୁନୁ ଧୀରେ ଧୀରେ କରିକି ନଦୀ କୂଳକୁ ଆସେ ଆଉ ପିଙ୍କି ନିଜ ଥୁଣ୍ଟ ସାହାଯ୍ୟରେ ନଦୀ କୂଳରୁ ପତ୍ରକୁ ଉଠେଇ ଆଣେ ଆଉ ଚୁନୁ ପତ୍ରରୁ ଓହ୍ଲେଇକି ମାଟିକୁ ପଳେଇ ଆସେ। ମିଙ୍କି ଚୁନୁକୁ କୁଣ୍ଢେଇ ପକାଏ ଆଉ କାନ୍ଦିବାକୁ ଲାଗେ। ଏସବୁ ଦେଖିକି ପିଙ୍କି ବି କାନ୍ଦିବାକୁ ଲାଗେ। ଧନ୍ୟବାଦ ପିଙ୍କି, ତମେ ମୋ ଛୁଆର ଜୀବନକୁ ବଞ୍ଚେଇଛ। ମୁଁ ତମର ଏଇ ସାହାଯ୍ୟକୁ କେବେ ବି ହେଲେ ଭୁଲିବିନି। କିଛି ଦିନ ପରେ ବହୁତ ଜୋରେ ବର୍ଷା ହେବାକୁ ଲାଗେ। ଚାରିଆଡ଼େ ପାଣି ହିଁ ପାଣି ଖେଳିଯାଏ। ପିଙ୍କି ଚଢ଼େଇର ବସାଟି ପୁରାପୁରି ଭାବେ ଓଦା ହେଇଯାଏ। ପିଙ୍କି ଚଢ଼େଇର ବସାରେ ରଖା ହେଇଥିବା ସବୁ ଖାଇବା ବର୍ଷା ଯୋଗୁଁ ଭାସିଯାଏ। ଏବେ ମୁଁ କଣ କରିବି? ବର୍ଷା ଆଉ ଏଇ ଝଡ଼ ମୋର ସବୁ ଖାଇବାକୁ ନଷ୍ଟ କରିଦେଲା। ଏବେ ମୁଁ ଆଉ ମୋ ଛୁଆମାନେ କଣ ଖାଇବୁ? ପିଙ୍କି ବଡ଼ ମନ ଦୁଃଖରେ ବସି ପଡ଼ିଥିଲା। ବର୍ଷା ଯେତେବେଳେ କମିଗଲା ତ ମିଙ୍କି ପିମ୍ପୁଡ଼ିର ଧ୍ୟାନ ପିଙ୍କି ଉପରକୁ ଗଲା। ସିଏ ତାକୁ ଠଉରେଇକି ଡାକିଲା, ଆରେ ପିଙ୍କି ଭଉଣୀ, କଣ ହେଲା? ତମେ ଏତେ ମନ ଦୁଃଖରେ ବସିଛ? ମିଙ୍କି ଭଉଣୀ, ବର୍ଷା ଆଉ ଝଡ଼ରେ ଆମର ସବୁ ଖାଇବା ନଷ୍ଟ ହେଇଗଲା ଆଉ ସେ ସବୁ ଭାସିଗଲା। ଏବେ ଆମ ପାଖରେ କିଛି ବି ଖାଇବା ନାହିଁ। ଆରେ ଭଉଣୀ, ତମେ ଚିନ୍ତା କରନି। ମୁଁ ମୋ ଗାତରେ ବହୁତ ସାରା ଖାଇବା ରଖିଛି। ମୁଁ ତମକୁ ଖାଇବା ଦେଇଦେବି। ତମେ ଖାଅ ଆଉ ତମ ଛୁଆଙ୍କୁ ବି ଖୁଆଅ। ପିଙ୍କିକୁ ଖାଇବା ମିଳିଗଲା ଆଉ ସିଏ ତାକୁ ତା ବସାରେ ବି ରଖିଦେଲା। ସମସ୍ତେ ଖାଇଲେ। ଏମିତି ଭାବରେ ପିଙ୍କି ଆଉ ତା ଛୁଆମାନେ ବହୁତ ଖୁସି ହେଇଗଲେ। ଏମିତି ଭାବରେ ପିଙ୍କି ଆଉ ମିଙ୍କି ପରସ୍ପରକୁ ସମୟ ଆସିଲା ବେଳେ